ମାଟିରେ ମିଶିବ ଐତିହାସିକ ନୁଆଣିଆ ପୋଲ। ସିଡିଏ ନିର୍ମାଣର ସାକ୍ଷୀ ଏହି ପୋଲ ଏବେ ଜରାଜୀର୍ଣ୍ଣ। 1980 ଦଶକରେ ପେଟାନାଳ ଉପରେ ଏହି ପୋଲ ନିର୍ମାଣ ପରେ ଗଢ଼ି ଉଠିଥିଲା ସିଡିଏ। ପରବର୍ତ୍ତୀ ସମୟରେ ସିଡିଏକୁ ଅନେକ ରାସ୍ତା ସଂଯୋଗ ହୋଇଛି। ହେଲେ ଏବେ ବି ବିଡ଼ାନାସୀ ଓ ସିଡିଏକୁ ଯୋଡ଼ି ରଖିଛି ଏହି ନୁଆଣିଆ ପୋଲ। ପ୍ରତିଦିନ ଏହା ଉପରେ ଶହ ଶହ ଯାନବାହନ ଚଳାଚଳ କରୁଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭାଙ୍ଗିବାକୁ ବସିଛି। ପେଟାନାଳ ଉନ୍ନତିକରଣ ପାଇଁ ପୂର୍ବ ସରକାର ନେଇଥିବା ପଦକ୍ଷେପକୁ ଏବେ ଅକାମୀ କରିଦିଆଯାଇଛି। ନାଳ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳର ଅବସ୍ଥା ଶୋଚନୀୟ ହେଲାଣି, ଯାହାକୁ ନେଇ ବିଜେପି ସରକାର ଉପରେ ଅଞ୍ଚଳବାସୀ ଅସନ୍ତୋଷ ଝାଡ଼ିଛନ୍ତି।
ପେଟାନାଳର ଅବସ୍ଥା ଦେଖୁଛନ୍ତି ଯେଉଁ ଟାଇପ୍ର ହେଇକି ଅଛି। ଏଠି ଦେଖନ୍ତୁ ଗାଈ ଗୋରୁ କେମିତି ଅଳିଆ ଆବର୍ଜନା ଖାଉଛନ୍ତି, ଆ ଭିତରେ ଗାଈ ଗୋରୁ ପଡ଼ୁଛନ୍ତି। ଆମେ ଆସିକି ନିଜେ ପବ୍ଲିକ୍ ଉଠଉଛୁ। ତାପରେ ମଶା ଏବଂ ଏ ଯେଉଁ ଆବର୍ଜନା ଏ ପଟରେ ଯାଇ ହେଉନି, ଗନ୍ଧ ଏମିତି ଦୁର୍ଗନ୍ଧ ହେଉଛି, ଏପଟେ ଯାଇ ହେଉନି। ଆଚ୍ଛା, ଯଦି ବି କାମ ହେଲା ସମ୍ପୂର୍ଣ୍ଣ କାମ କରିଥାନ୍ତେ, ଅଧା କରିବାର କାରଣ କ'ଣ?
ଅଭିନବ ବିଡ଼ାନାସୀ ହେବା ପୂର୍ବରୁ ସେଇ ପୋଲଟି ଗୋଟେ ଧାର ହେଇକରି ଯାଉଥିଲା, ତାପରେ ଅଭିନବ ବିଡ଼ାନାସୀ ହେଇଛି। ବର୍ତ୍ତମାନ ସେ ଜାଗାରେ ଶହ ଶହ ହଜାର ହଜାର ମାନେ ଲୋକ ଯିବା ଆସିବା କରୁଛନ୍ତି। ସିଏ ମୋତେ ଲାଗୁଛି ଏତେ ବଡ଼ ମାନେ ଅସୁବିଧା କରିବେନି ସରକାର ଯେ ସେ ପୋଲକୁ ଭାଙ୍ଗିଦେବେ, କାହିଁକିନା ପୋଲ ନିଶ୍ଚିହ୍ନ ହୋଇଗଲେ ଆମେ ଭାବିବା କଟକ ସହର ଇତିହାସର ଗୋଟେ ଅଂଶ ମଧ୍ୟ ନଷ୍ଟ ହୋଇଯିବ।
ପେଟାନାଳ ପୁନରୁଦ୍ଧାରର ତିନୋଟି ପର୍ଯ୍ୟାୟରେ ଏହାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବାକୁ ଯୋଜନା ହୋଇଥିଲା। କଟକ ଡ୍ରେନେଜ ବିଭାଗକୁ ଦିଆଯାଇଥିଲା ନିର୍ମାଣ ଦାୟିତ୍ୱ। କିନ୍ତୁ ଦୁଃଖର ବିଷୟ, ପ୍ରଥମ ପର୍ଯ୍ୟାୟରେ ନାଳ ଦୁଇ ପଟରେ ଅଧପନ୍ତରିଆ ଡ୍ରେନ୍ ୱାଲ୍ ନିର୍ମାଣ ପରେ ଅଟକି ଯାଇଛି। ସରକାର ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ବହୁ ଐତିହାସିକ ପ୍ରକଳ୍ପର ଅଣ୍ଟା ଭାଙ୍ଗିଗଲାଣି। ତେବେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଅର୍ଥ ମଞ୍ଜୁର ହେଲେ ନୁଆଣିଆ ପୋଲକୁ ଭାଙ୍ଗି ଏହା ଉପରେ ନୂଆ ବ୍ରିଜ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ମେୟର।
ପାଞ୍ଚଟା ବ୍ରିଜ୍ ବର୍ତ୍ତମାନ ସିଡିଏ ସେ ବ୍ରିଜ୍ କରିବ। ସେ ବ୍ରିଜ୍ ଭଙ୍ଗା ହେଇକି ନୂଆ ପାଞ୍ଚଟା ବ୍ରିଜ୍ ପେଟାନାଳ ଉପରେ ହେବ। ସେ କାମ ସିଡିଏ ଏଟା ପରିଚାଳନା କରିବ। ପେରିଫେରି ଡେଭଲପମେଣ୍ଟ ଯେଉଁଟା ରହିଛି ସେଟା ମହାନଗର ନିଗମ ସିଏମ୍ସି କରିବ।
ଏବେ ପେଟାନାଳ ଉନ୍ନତିକରଣ କାମରେ ଏ ପୋଲକୁ ଭାଙ୍ଗି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଉଭୟ ବିଡ଼ାନାସୀ ଓ ସିଡିଏ ବାସିନ୍ଦାଙ୍କୁ ବ୍ୟଥିତ କରିଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।